ମହିଳା ଟି20 ବିଶ୍ୱକପରେ ଭାରତର ପ୍ରଥମ ଥର ବିଜେତା ହେବାର ସ୍ୱପ୍ନ ଚୁରମାର ହେଇଯାଇଛି। ଯଦି ଦେଖିବା, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ମ୍ୟାଚ୍ ହୋଇଥିଲା, ଅଷ୍ଟ୍ରେଲିଆଠୁ ହାରିଥିଲା ଭାରତ 9 ରନରେ। ତେବେ ଅଷ୍ଟ୍ରେଲିଆ ସେମିଫାଇନାଲକୁ ଯାଇଥିଲା। ସୋମବାର ଗତକାଲି ଯେତେବେଳେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ହେବାର ଥିଲା ଏବଂ ଯାହା ସୂଚନାରୁ ଜଣାପଡ଼ିଥିଲା, ଯଦି ପାକିସ୍ତାନ ଜିତିଯାଏ ତେବେ ଭାରତ ସେମିଫାଇନାଲକୁ ଯିବ। ତେବେ ବର୍ତ୍ତମାନ ଦେଖିବାକୁ ମିଳିଛି, ଯେତେବେଳେ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଥିଲା ଏବଂ ନ୍ୟୁଜିଲାଣ୍ଡଠୁ ହାରିଛି ପାକିସ୍ତାନ। ତେବେ ବର୍ତ୍ତମାନ ଦେଖିବା ଯଦି, ଭାରତର ଆଶା ମଉଳି ଯାଇଛି। ଭାରତ ସେମିଫାଇନାଲକୁ ଯିବାର ଯେଉଁ ଆଶା ଥିଲା ତାହା ମଉଳି ଯାଇଛି। ତେବେ 8 ବର୍ଷ ପରେ ପ୍ରଥମ ଥର ପ୍ରଥମ ରାଉଣ୍ଡରୁ ହିଁ ବିଦା ହେଇଯାଇଛି ଭାରତ। ତେବେ ବର୍ତ୍ତମାନ ଯଦି ଦେଖିବା, ଗତ ଦୁଇ ସଂସ୍କରଣରେ ସେମିଫାଇନାଲକୁ ଯାଇଥିଲା ଭାରତ ଟିମ୍। ତେବେ ବର୍ତ୍ତମାନ ଯେତେବେଳେ 8 ବର୍ଷ ପରେ ଭାରତ ଟିମ୍ ବିଦା ହେଇଯାଉଛି ପ୍ରଥମ ରାଉଣ୍ଡରୁ, ତେବେ ଭାରତର ଯାହା ଆଶା ଥିଲା ତାହା ବର୍ତ୍ତମାନ ପାଇଁ ମଉଳି ଯାଇଛି। ଏବଂ ଭାରତ ମହିଳା ଟିମ୍ର ଅଧିନାୟକ ଭାବରେ ହରମନପ୍ରୀତ କୌର ଅଧିନାୟକ ଭାବରେ ମଧ୍ୟ ଶତ ପ୍ରତିଶତ ଚେଷ୍ଟା କରିଥିଲେ ଭାରତ ଟିମ୍କୁ ଜିତେଇବା ପାଇଁ। କିନ୍ତୁ ଯେତେବେଳେ ଅଷ୍ଟ୍ରେଲିଆଠୁ ହାରିଲା ଭାରତ, ତେବେ କିଛି ଆଶା ଥିଲା ଯଦି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ହୁଏ, ଯଦି ନ୍ୟୁଜିଲାଣ୍ଡଠୁ ପାକିସ୍ତାନ ହାରିଯାଏ ସେମିଫାଇନାଲକୁ ଯାଇପାରିବ ଭାରତ ରନ୍ ରେଟ୍ ମାଧ୍ୟମରେ। କିନ୍ତୁ ଦେଖାଗଲା ଯେତେବେଳେ ସୋମବାର ଗତକାଲି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଥିଲା, ପାକିସ୍ତାନର ଖରାପ ପ୍ରଦର୍ଶନ ମଧ୍ୟ ଥିଲା ଏବଂ ନ୍ୟୁଜିଲାଣ୍ଡ ଜିତିଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଯଦି ଦେଖିବା, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମ୍ୟାଚରେ ପାକିସ୍ତାନ 54 ରନରେ ହାରି ବଡ଼ ବ୍ୟବଧାନରେ ଗୋଟେ ହାରିଥିଲା ଏବଂ 111 ରନର ଲକ୍ଷ୍ୟ ରଖିଥିଲା ନ୍ୟୁଜିଲାଣ୍ଡ। କିନ୍ତୁ ଯାହା ଦେଖିବାକୁ ମିଳିଲା, ପାକିସ୍ତାନ 56 ରନରେ ଅଲ୍ ଆଉଟ୍ ହେଇଥିଲା। ତେବେ ବର୍ତ୍ତମାନ ସମୟରେ ଯାହା ଦେଖିବା, ଅଷ୍ଟ୍ରେଲିଆ ଚାରିଟି ମ୍ୟାଚରେ ଚାରିଥର ବିଜୟୀ ହୋଇଛି ଏବଂ ପ୍ରଥମ ସ୍ଥାନ ଅଧିକାର ମଧ୍ୟ କରିଛି। ପ୍ରଥମ ସ୍ଥାନରେ ଏବଂ ସୁରକ୍ଷିତ ଭାବରେ ପ୍ରଥମ ସ୍ଥାନ ଅଧିକାର କରିଛି ସେମିଫାଇନାଲରେ ଖେଳିବା ପାଇଁ। ଏପଟେ ନ୍ୟୁଜିଲାଣ୍ଡ ଚାରିଟି ମ୍ୟାଚରୁ ତିନିଟିରେ ବିଜୟୀ ହୋଇଛି ଏବଂ 6ଟି ପଏଣ୍ଟରେ ସେ ସେମିଫାଇନାଲକୁ ଯାଇଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଭାରତ ଯେତେବେଳେ ପ୍ରଥମ ମ୍ୟାଚ୍ ତାର ନ୍ୟୁଜିଲାଣ୍ଡ ସହିତ ଥିଲା ମଧ୍ୟ ହାରିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ ଯେତେବେଳେ ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଥିଲା, ଅଷ୍ଟ୍ରେଲିଆଠୁ ବି ଭାରତ ହାରିଥିଲା। ଯାହା ଟିକେ ଆଶା ଥିଲା ଯେ ଭାରତ ସେମିଫାଇନାଲକୁ ଯାଇପାରିବ, ଯଦି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚରେ ନ୍ୟୁଜିଲାଣ୍ଡଠୁ ପାକିସ୍ତାନ ଜିତିଯାଏ ତେବେ ଭାରତ ସେମିଫାଇନାଲକୁ ଯିବାର ଆଶା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଆଶା ମଧ୍ୟ ମଉଳି ଯାଇଛି। ଯେତେବେଳେ ଗତକାଲି ସୋମବାର ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଥିଲା, ନ୍ୟୁଜିଲାଣ୍ଡଠୁ 56 ରନରେ ଅଲ୍ ଆଉଟ୍ ହେଇଥିଲା ପାକିସ୍ତାନ। ତେବେ ଯାହା କିଛି ଆଶା ଟିକେ ଥିଲା ଯେ ଭାରତ ସେମିଫାଇନାଲ ଖେଳିବ ତୃତୀୟ ଥର ପାଇଁ, ଏହା ମଧ୍ୟ ଗୋଟେ ଆଶା କହିବାକୁ ଗଲେ ମଉଳି ଯାଇଛି ଏବଂ ଗୋଟେ କହିବାକୁ ଗଲେ ଶକ୍ତ ଝଟକା ଗୋଟେ ମିଳିଛି ଭାରତୀୟ ମହିଳା ଟିମ୍ ପାଇଁ। ଏବଂ ଯାହା ଦେଖିବାକୁ ଯଦି କହିବା, ପାକିସ୍ତାନ ଧୋକା ଦେଇ ଦେଇଛି ଭାରତକୁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଭାରତର ସେମିଫାଇନାଲ ଯିବାର ଆଶା ମଉଳି ଯାଇଛି ଏବଂ ହରମନପ୍ରୀତ କୌରଙ୍କର ଦଳ ମଧ୍ୟ ଶତ ପ୍ରତିଶତ ଚେଷ୍ଟା କରିଥିଲେ ଯେ ସେମିଫାଇନାଲକୁ ଯିବା ପାଇଁ। ଯଦି ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚରେ ନ୍ୟୁଜିଲାଣ୍ଡ ହାରିଯାଏ ତେବେ ରନ୍ ରେଟ୍ ମାଧ୍ୟମରେ ଭାରତ ମହିଳା ଟିମ୍ ସେମିଫାଇନାଲକୁ ଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ପଏଣ୍ଟ ଦେଖିବା, ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚରେ ନ୍ୟୁଜିଲାଣ୍ଡ ଯାହା 111 ରନର ଲକ୍ଷ୍ୟ ରଖିଥିଲା, ପାକିସ୍ତାନ 56 ରନରେ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଖରାପ ପ୍ରଦର୍ଶନ ମଧ୍ୟ ଥିଲା ପାକିସ୍ତାନର। ବର୍ତ୍ତମାନ ପାଇଁ ଯଦି ଦେଖିବା, ଭାରତର ଆଶା ମଉଳି ଯାଇଛି। ଭାରତର ଯୋଉ ବିଜେତା ହେବାର ଆଶା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ମଉଳି ଯାଇଛି ଏବଂ ପ୍ରଥମ ରାଉଣ୍ଡରୁ ବିଦା ହେଇଯାଇଛି ଭାରତ ମହିଳା ଟିମ୍। ତେବେ ବର୍ତ୍ତମାନ ଯାହା ଯଦି ଦେଖିବା, ବା ଭାରତୀୟ ଟିମ୍ର ଅଧିନାୟକ ଯିଏ ଦାୟିତ୍ୱ ତୁଲାଉଥିଲେ ହରମନପ୍ରୀତ କୌର, ସେ ମଧ୍ୟ ଶତ ପ୍ରତିଶତ ଚେଷ୍ଟା କରିଥିଲେ ଭାରତୀୟ ଟିମ୍କୁ ଜିତେଇବା ପାଇଁ। କିନ୍ତୁ ଯେତେବେଳେ ଦୁଇଟି ମ୍ୟାଚରୁ ସେ ହାରି ଯାଇଥିଲା, ଭାରତ ଅଷ୍ଟ୍ରେଲିଆ ମ୍ୟାଚରେ ଭାରତ ହାରି ଯାଇଥିଲା ଏବଂ ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ମଧ୍ୟ ଭାରତ ଖେଳିଥିଲା ସେତେବେଳେ ମଧ୍ୟ ନ୍ୟୁଜିଲାଣ୍ଡ ସହିତ ନ୍ୟୁଜିଲାଣ୍ଡଠୁ ପରାଜୟ ହୋଇଥିଲା ଭାରତ। ତେବେ ଯାହା ଟିକେ ଆଶା ଥିଲା ଯେ ପାକିସ୍ତାନ ଗତକାଲିର ଯୋଉ ମ୍ୟାଚ୍ ଥିଲା ପାକିସ୍ତାନ ନ୍ୟୁଜିଲାଣ୍ଡ ସହିତ, ନ୍ୟୁଜିଲାଣ୍ଡ ହାରିଗଲେ, ପାକିସ୍ତାନ ଯଦି ଜିତିବ ସେଇ ମ୍ୟାଚରେ ତେବେ ଭାରତ ସେମିଫାଇନାଲକୁ ଯିବାର ଯୋଉ ଆଶା ଥିଲା ବର୍ତ୍ତମାନ ସୁଦ୍ଧା ମଉଳି ଯାଇଛି ଏବଂ ପ୍ରଥମ ରାଉଣ୍ଡରୁ ବାଦ ପଡିଯାଇଛି, ପ୍ରଥମ ରାଉଣ୍ଡରୁ ବିଦା ହେଇଯାଇଛି ଭାରତୀୟ ମହିଳା ଟିମ୍। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।